ଜମି ଦଖଲରେ ବଣ୍ଡା ସମ୍ପ୍ରଦାୟ, ପଟ୍ଟାରେ ଅନ୍ୟର ନାଁ। ଚାଷ ଜମିକୁ ନେଇ ରକ୍ତାକ୍ତ ସଂଘର୍ଷ। ବର୍ଷ ବର୍ଷ ଧରି ଯେଉଁ ଜମିକୁ ବଣ୍ଡା ସମ୍ପ୍ରଦାୟର ଲୋକେ ଚାଷ କରିଆସୁଥିଲେ, ତାକୁ ଛଡ଼େଇ ନେବାକୁ ଷଡ଼ଯନ୍ତ୍ର। ବଣ୍ଡାଙ୍କ ଦଖଲରେ ଥିବା ଜମି ଏବେ ଅନ୍ୟ ଜଣଙ୍କ ପରିବାର ନାଁରେ ହୋଇଯାଇଛି। ଏକଥା ଜଣାପଡ଼ିବା ପରେ ଏକାଠି ହୋଇଛନ୍ତି ଆଦିମ ଜନଜାତିର ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବେଡା ଗାଁରେ ବିବାଦ ଦେଖିବାକୁ ମିଳିଛି। ଚାଷ କରିବାକୁ ବାରଣ କରିବାରୁ ନିକଟରେ ଗାଁରେ ତୁମୁଳକାଣ୍ଡ ଘଟିଯାଇଛି। ଆକ୍ରମଣରେ ୟୁ ରାଜୁ ରାଓ ନାମକ ବ୍ୟକ୍ତି ଆହତ ହୋଇଥିବା ବେଳେ ଓର୍କେଲା ଥାନାରେ ଅଭିଯୋଗ ହୋଇଛି। ଏହି ଜମି ବିବାଦ ମାମଲା ଏବେ ସିଭିଲ କୋର୍ଟ ଏବଂ ଜିଲ୍ଲାପାଳଙ୍କ ନିକଟରେ ଏସ୍ଆରପି ଅଧୀନରେ ବିଚାରାଧୀନ ରହିଛି।
ସିନ୍ଦିଗୁଡ଼ାର ବଣ୍ଡାମାନେ ଚାଷ କରିବାକୁ ଜମିରେ ଆସିଥିଲେ। ମୁଁ ତାଙ୍କୁ କଲେକ୍ଟର ତ ମନା କରିଛି, କାହିଁକି ଚାଷ କରିବାକୁ ଆସିଛ ବୋଲି ମନା କରିବାକୁ ଯାଇଥିଲାରୁ ମୋତେ ସଡନ୍ଲି ଦୁଇ ଜଣ ଧରିଲେ ଆଉ ଜଣେ ଟାଙ୍ଗିଆରେ ଆଘାତ କଲା। ସେଠି ଗୋଟେ 15 ଲୋକ ଖଣ୍ଡେ ଥିଲେ।
ଏମିତି ହଇରାଣ କରୁଥିବେ, ଆମେ ଦେଖୁଥିବୁ। କୁ ପୋଲିସ ମାନେ ଆସିକି କହୁଛନ୍ତି, ସବୁ କହୁଛନ୍ତି। ପୋଲିସ ମାନେ କ'ଣ କରୁଛନ୍ତି? ହେଁ, ଖାଲି କହୁଛନ୍ତି ହବ ହବ ହବ। କେତେଟା ଆମେ ରିପୋର୍ଟଟା ଦେବୁ? କେତେ ଥର କେସ୍ ପୋଲିସ ମାନଙ୍କୁ ଧରିକି ବୁଲିବୁ? ଏଟା ସମାନ 3 ବର୍ଷ ହେଇଯାଉଛି। କ'ଣ ଆମକୁ ରହିବା ପାଇଁ ଦେବେ ନା ମରିବା ପାଇଁ ଦେବେ?
1950 ମସିହାରୁ ନାକି ଆମର ପୂର୍ବପୁରୁଷରୁ ସେଟା ଆମେ କରିକିରି ଆସୁଛୁ। ସେମାନେ କ'ଣ କରୁଛନ୍ତି, ସେଟା ପର୍ଜରୀ ହିସାବରେ ନାକି ସେମାନେ ପଠା କରିକି ନାକି ସେଟା ଆମର ଜମି ସବୁ ନାକି ଦାବି କରୁଛନ୍ତି। ତେଣୁ ଆମେ ପାଖାପାଖି 15 ଏକର ହେବ।
ସ୍ଥାନୀୟ ଲୋକଙ୍କ କହିବା କଥା, 1950 ମସିହାରୁ ଏହି ଜମି ବଣ୍ଡା ସମ୍ପ୍ରଦାୟଙ୍କ ଦଖଲରେ ରହିଛି ଏବଂ ଆଦିମ ଜନଜାତିର ଲୋକେ ଏଠାରେ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ସେଟଲମେଣ୍ଟ ସମୟରେ ଗାଁ ସାରାର ଜମି ୟୁ ରାଜୁ ଓ ତାଙ୍କ ପରିବାର ନାଁକୁ ଚାଲିଯାଇଛି। ଏହା କେମିତି ହେଲା ବୋଲି ବଡ଼ ପ୍ରଶ୍ନ ଉଠିଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ପରେ ମାଲକାନଗିରି ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇଙ୍କ ନେତୃତ୍ୱରେ ପ୍ରଶାସନିକ ଟିମ୍ ଗାଁରେ ପହଞ୍ଚିଥିଲା। ସେଠାରେ ଶାନ୍ତି କମିଟି ବୈଠକ କରାଯାଇ ଉଭୟ ପକ୍ଷକୁ ବୁଝାସୁଝା କରାଯାଇଛି ଏବଂ ମାମଲା ଅଦାଲତରେ ଥିବାରୁ କେହି ଆଇନକୁ ହାତକୁ ନ ନେବାକୁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି।
କିନ୍ତୁ ଏଟା କରବାର ନଥିଲା, ଭୁଲ ହେଇଛି। କିନ୍ତୁ ସେଟାକୁ ସମାଧାନ କରିବା ପାଇଁ ପୋଲିସ ପ୍ରଶାସନ ସହିତ ଆମ ଜିଲ୍ଲା ପ୍ରଶାସନ ସମସ୍ତେ ଅଛନ୍ତି। ଏମାନଙ୍କୁ ଆମେ ଯେହେତୁ ସମାଜ ତରଫରୁ ଆମେ ବି ରିକ୍ୱେଷ୍ଟ କରୁଛୁ, ଯେହେତୁ ଦୁଇ ପରିବାର ଯେମିତିକି ସମାନ ଭାବରେ ନ୍ୟାୟ ପାଇବେ, ସେଟା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ସମାଜ ତରଫରୁ। ତେଣୁ ଏ ବିଷୟଟା ଯେମିତି ଅତି ଶୀଘ୍ର ସମାଧାନ ହେବ।
ଡିପି ଅଛନ୍ତି, ଚିତ୍ରକୋଣ୍ଡା ଆଇଏସି ଅଛନ୍ତି, ଆମର ଆଦିବାସୀ ସଂଘ ଅଛନ୍ତି, ତଥା ଆମର ସ୍ଥାନୀୟ ଏକ୍ସ ଏମ୍ଏଲ୍ଏ ଆଜ୍ଞା ଅଛନ୍ତି, ସରପଞ୍ଚ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ ବଣ୍ଡା ଭାଇ, ତାପରେ ଆମର ଆର ଫ୍ୟାମିଲିର ସମସ୍ତଙ୍କୁ ବସିକରି ଆମେ ଗୋଟେ କେମିତି ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବେ, ଯାହା କୋର୍ଟ ବାଟରେ କୋର୍ଟ ଯିବ, ଆଉ ଯଦି କିଏ ଆଇନକୁ ହାତକୁ ନେଲେ ଆଇନ ଅନୁଯାୟୀ ଦଣ୍ଡିତ ରହିବ ବୋଲି ଆମେ ସମସ୍ତଙ୍କୁ ବୁଝେଇଛୁ।
ଗୋଟିଏ ପଟେ ବଣ୍ଡା ଗ୍ରାମବାସୀ ଏବଂ ଅନ୍ୟପଟେ ଗୋଟିଏ ପରିବାର। କିଏ କହୁଛି ସତ ତାହା ତଦନ୍ତ ସାପେକ୍ଷ। ବିବାଦର ସମାଧାନ ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି। ଅନ୍ୟପଟେ ମାମଲାର ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ଆଦିମ ଜନଜାତିର ଲୋକେ। ମାଥିଲିରୁ ବସନ୍ତ ସଗରିଆଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।